ମୁଖାଗ୍ନି ଚଳଚ୍ଚିତ୍ରଟି ଆଜି ଯେଉଁ ସ୍କ୍ରିନିଂ କରାଯାଉଛି ଏବଂ ଗୋଟେ ଭଲ ପଦକ୍ଷେପ, ଲୋକଙ୍କ ପାଖରେ ଓଡ଼ିଆ ସିନେମା ପହଞ୍ଚାଇବାର ପ୍ରୟାସ। ଓମ୍ ଏଣ୍ଟରଟେନମେଣ୍ଟ ସିନେମାଟି ପରିବେଷଣ କରିଛନ୍ତି। ମୁଖାଗ୍ନି ତାଙ୍କର ପ୍ରଥମ ସିନେମା, କିନ୍ତୁ ରିଲିଜ୍ କରିପାରିନଥିଲେ। ଅଡ଼ିଏନ୍ସଙ୍କ ପାଖରେ ବହୁତ ଭଲ ରେସ୍ପନ୍ସ ମିଳିଥିଲା ବାପା ସୁପରମ୍ୟାନ୍କୁ। ଆଣ୍ଡ ଏ ବାପା ସୁପରମ୍ୟାନ୍ ବହୁତ ଭଲ ରେସ୍ପନ୍ସ ସହିତ ସିଦ୍ଧାନ୍ତ ମହାପାତ୍ର ମହୋଦୟଙ୍କୁ, ଯିଏ ଓଡ଼ିଶାର ମାଇଲ ଖୁଣ୍ଟ ଆମ ସିନେମା ଜଗତର, ତାଙ୍କୁ ଗୋଟେ ଡିଫରେଣ୍ଟ ଚରିତ୍ରରେ ପାଇଥିଲେ ମଧ୍ୟ ଏବଂ ଲୋକ ମଧ୍ୟ ଆକ୍ସେପ୍ଟ କରିଛନ୍ତି। ସବୁଠାରୁ ବଡ଼ ଜିନିଷ, ବାପା ଭୂମିକାରେ ତାଙ୍କୁ ଆକ୍ସେପ୍ଟ କରିଛନ୍ତି ଏବଂ ସେଇଭଳି ଭଲ ତାଙ୍କୁ ସମ୍ମାନ ମଧ୍ୟ ମିଳିଛି। ସୋ ଏଇ ଯେଉଁ ସମ୍ମାନ ମିଳିଛି, ଏ ସମ୍ମାନ ସହିତ ଗୋଟେ କଥା କହିବି କି ଗୋଟେ ନୂଆ ପଦକ୍ଷେପ କି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜି ଥିଏଟର ନାହିଁ। ତେଣୁ ଏ ଥିଏଟରକୁ ବଞ୍ଚେଇ ରଖିବା ପାଇଁ ଏ ଗୋଟେ ଛୋଟିଆ ପ୍ରୟାସ କି ସବୁ ଗାଁର କମ୍ୟୁନିଟି ସେଣ୍ଟର ହେଉ, କଲ୍ୟାଣ ମଣ୍ଡପ ହେଉ, ସେଇଠି ଯାଇ ଆମ ଓଡ଼ିଆ ସିନେମା ପହଞ୍ଚିବ ଏବଂ ଟିକେଟ୍ କାଟି ଦର୍ଶକମାନେ ଏ ସିନେମା ଗୁଡ଼ିକୁ ଦେଖିବେ, ଯାହାଦ୍ୱାରା କି ପ୍ରଯୋଜକଟିଏ ବଞ୍ଚିପାରିବ, ଅନ୍ତତଃ କିଛି ପଇସା ତାର ରିଟର୍ଣ୍ଣ ପାଇପାରିବ। ସୋ ଏଇ ଯେଉଁ ରିଟର୍ଣ୍ଣ ପାଇବାଟା ଯୋଗୁଁ ଆହୁରି ଭଲ ଭଲ ଓଡ଼ିଆ ସିନେମା ହେଇପାରିବ। ସବୁଠାରୁ ବଡ଼ କଥା, ମୁଖାଗ୍ନି ହେଉ କି ବାପା ସୁପରମ୍ୟାନ୍ ହେଉ, ଏ ଦୁଇଟି ଯାକ ସିନେମାକୁ ୟଙ୍ଗ ରାଇଟର ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି, ସୁଧାଂଶୁ ଭାଇ ଡିରେକ୍ସନ୍ ଦେଇଛନ୍ତି, ମୁଖାଗ୍ନିର ଡିରେକ୍ଟର ଅନ୍ୟ ଜଣେ ଅଛନ୍ତି। ଏ ପ୍ରଚ୍ଛଦ ପଟରେ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଆମ ପ୍ରକାଶ ଏଥିରେ ଅଛନ୍ତି। ସୋ ୟଙ୍ଗ ମାସ୍ଙ୍କ କାନ୍ଧରେ ବର୍ତ୍ତମାନ ଓଡ଼ିଆ ସିନେମା ଅଛି। ସୋ ଆମମାନଙ୍କ ପାଖରେ ଆପଣମାନେ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି ଏଇ କଥାବାର୍ତ୍ତା ଗୁଡ଼ିକ, ୟା ପଛରେ ମଧ୍ୟ ସବୁ ୟଙ୍ଗ ମାସ୍ ହିଁ ଅଛନ୍ତି। ସୋ ୟଙ୍ଗ ମାସ୍ ଯଦି ୟୁଟ୍ୟୁବରେ ଏତେ ଭଲ ଭଲ କଣ୍ଟେଣ୍ଟ ନେଇକି ଆପଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସୋ ୟଙ୍ଗ ମାସ୍ ଏଥର ଓଡ଼ିଆ ସିନେମାକୁ ନେଇ ଆପଣଙ୍କ ପାଖରେ ପହଞ୍ଚିବେ। ଯେଉଁଠି ଯେତେବେଳେ ଯେଉଁ ଅବସ୍ଥାରେ ଓଡ଼ିଆ ସିନେମା ଦେଖିବାର ସୁଯୋଗ ମିଳୁଛି, ଆପଣମାନଙ୍କୁ ସୁଯୋଗ ମିଳୁଛି, ପ୍ଲିଜ୍ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଟିକେଟ୍ କାଟି ଦେଖନ୍ତୁ।